ଆୟୁଷ୍ମାନ ଖୁରାନାଙ୍କ କେଉଁ ଫିଲ୍ମରୁ ଲାଗିଲା ଲଟେରୀ? 13 ବର୍ଷ କ୍ୟାରିୟରରେ କେତେ ଥର ବୃଦ୍ଧି କଲେଣି ଫିସ୍? ଅଭିନେତା ନିଜେ କଲେ ଖୁଲାସା। ଆୟୁଷ୍ମାନ ଖୁରାନା ସଫଳ ଅଭିନେତାଙ୍କ ମଧ୍ୟରେ ଜଣେ। ଗୋଟିଏ ପରେ ଗୋଟିଏ ଫିଲ୍ମ ହିଟ୍ ହେବା ପରେ ଅଭିନେତାଙ୍କ ପାଉଛନ୍ତି ମୋଟା ଫିସ୍। ସଫଳତାର କାହାଣୀ ନେଇ ଖୁଲାସା କରିଛନ୍ତି ଏବେ ସେ। ତେବେ ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନା 2012 ମସିହାରେ ଫିଲ୍ମ ବିକି ଡୋନର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ତାଙ୍କର ଡେବ୍ୟୁ ଫିଲ୍ମ ସୁପରହିଟ୍ ପ୍ରମାଣିତ ହୋଇଥିଲା। ଏହାପରେ ଅଭିନେତାଙ୍କୁ ୟଶ ରାଜ ଫିଲ୍ମରୁ ଫିଲ୍ମ ମିଳିବା ଆରମ୍ଭ ହୋଇଥିଲା। ସେ ଆଉ ପଛକୁ ଫେରିନଥିଲେ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଆସୁଛନ୍ତି। ଆଜି ଆୟୁଷ୍ମାନଙ୍କୁ ଏ ଲିଷ୍ଟ ଷ୍ଟାରମାନଙ୍କ ମଧ୍ୟରେ ଗଣନା କରାଯାଏ। ସେ ଏବେ ଏକ ଫିଲ୍ମ ପାଇଁ ଏକ ମୋଟା ଅଙ୍କର ଫିସ୍ ମଧ୍ୟ ନେଉଛନ୍ତି। ତେବେ କେମିତି ପାଇଲେ ସଫଳତା ଏବଂ କେଉଁ ଫିଲ୍ମ ତାଙ୍କ ପାଇଁ ସାଜିଲା ଲକି ଚାମ୍, ସେ ନେଇ ଅଭିନେତା ନିଜ ସଫଳତାର କାହାଣୀ ନେଇ ଖୁଲାସା କରିଛନ୍ତି। ତେବେ ଯେତେବେଳେ ଆୟୁଷ୍ମାନ ଖୁରାନାଙ୍କୁ ଏକ ସାକ୍ଷାତକାରରେ ପଚରାଯାଇଥିଲା ଯେ ସେ ତାଙ୍କର 13 ବର୍ଷ ଫିଲ୍ମ କ୍ୟାରିୟରରେ କେତେ ଥର ତାଙ୍କର ଫିସ୍ ବୃଦ୍ଧି କରିଛନ୍ତି, ଏନେଇ ଅଭିନେତା ଉତ୍ତର ଦେଇଥିଲେ, ଏହା ନିଶ୍ଚିତ ଭାବରେ ବୃଦ୍ଧି ପାଇଛି। ମୋର ପରିଚାଳନା ସଂସ୍ଥା ଏ ବିଷୟରେ ଅଧିକ ଜାଣିଥିବ। ମୁଁ ପ୍ରକୃତରେ କୌଣସି ଧାରଣା ରଖିନାହିଁ। ମୁଁ ଜଣେ ପଞ୍ଜାବୀ ବ୍ୟକ୍ତି ଏବଂ ସ୍ୱଭାବରେ ବହୁତ କଳାତ୍ମକ। ମୋ ଭିତରେ ସବୁଠାରୁ ପବିତ୍ର। କିନ୍ତୁ ଅନ୍ଧାଧୁନ ହିଟ୍ ହେବା ପୂର୍ବରୁ ମୁଁ ଶ୍ରୀରାମ ରାଘବନଙ୍କୁ କେବଳ ଗୋଟିଏ ଟଙ୍କା ଫିସ୍ ମାଗିଥିଲି। କିନ୍ତୁ ଫିଲ୍ମ ହିଟ୍ ହେବା ପରେ ମୋତେ ଲାଭ ମିଳିଥିଲା, ବିଶେଷ କରି ଚୀନରେ। ତେବେ କହି ରଖୁଛୁ କି ଆୟୁଷ୍ମାନ ଫିଲ୍ମରେ ବ୍ୟାକ୍ ଏଣ୍ଡ ଡିଲ୍ ଅଧୀନରେ କାମ କରୁଥିଲେ। ଏକ ସ୍ଥିର ଫିସ୍ ପାଇବା ପରିବର୍ତ୍ତେ ଅଭିନେତା ଫିଲ୍ମର ଲାଭର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରନ୍ତି। ବଲିଉଡର ତିନି ଖାନ, ଶାହରୁଖ ଖାନ, ସଲମାନ ଖାନ ଏବଂ ଅମୀର ଖାନ ଏହି ଡିଲ୍ ଅଧୀନରେ ମଧ୍ୟ କାମ କରନ୍ତି। ଅଭିନେତାଙ୍କ ପାଇଁ ଫିଲ୍ମ ଅନ୍ଧାଧୁନ ଥିଲା ଲକି ଚାମ୍। ଏହି ଫିଲ୍ମ ହିଟ୍ ହେବା ପରେ ସେ ସଫଳତାର ସିଢ଼ି ଚଢ଼ି ଚାଲିଲେ ଏବଂ ତାଙ୍କ ଫିସ୍ ମଧ୍ୟ ବୃଦ୍ଧି ହୋଇଥିଲା। ଆୟୁଷ୍ମାନ କହିଛନ୍ତି ଯେ ସେ ତାଙ୍କ ଫିସ୍ ମାଗୁଥିବା ସମୟରେ କେବେ ବି ସୀମା ଅତିକ୍ରମ କରନ୍ତି ନାହିଁ। ସେ କହିଛନ୍ତି, ମୋ ପାଇଁ ସରସ୍ୱତୀ ଲକ୍ଷ୍ମୀଙ୍କ ପୂର୍ବରୁ ଆସନ୍ତି। ମୁଁ ଜଣେ ପ୍ରଯୋଜକ ଅନୁକୂଳ ଅଭିନେତା। ମୁଁ କେବେ ବି ମୋର ହାର ମାଗୁଥିବା ସମୟରେ ସବୁକିଛି କରେ ନାହିଁ। ମୋର ପ୍ରଥମ ପ୍ରାଥମିକତା ହେଉଛି ଫିଲ୍ମ କାମ କରିବା। ଯଦି ଫିଲ୍ମ ଭଲ ରୋଜଗାର କରେ, ତେବେ ଅଧିକ ପାରିଶ୍ରମିକ ମିଳିବା ଉଚିତ। ସମସ୍ତଙ୍କୁ ଏକାଠି ହେଇ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। Bureau report, ONT news.